ଜল আছে, দেখো না, অনেক ড্রামে জল ভর্তি।
ଇଲିଶି, ଇଲିଶି ଖାଇଲେ ପୋଲିସ ହବ।
115 টাকা নিয়ে।
ଟଏଲେଟ୍ ଯିବୁ ଯଦି ଚାଲ, ଘରକୁ ଚାଲେ, ଟାଇମ୍ ଅଛି। ହଁ, ଚାଲ ତାହେଲେ। ନାଇଁ, ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଦୌଡ଼ି ଚାଲୁନୁ।
ମୋ ଡ୍ରେସ୍ ପିନ୍ଧିଛ? ମୋ ଡ୍ରେସ୍ ମଳି ହେଇଯିବନି?
ପିନ୍ଧିଦେଲି, ପିନ୍ଧିଦେଲି, ଗୋଟେ ଖୁସି ପିନ୍ଧିଛ।
ମଳି ହେଇଯିବନି?
ମଳି ହେଇଗଲେ ସର୍ଫ ନେଇ ମୁଁ ସଫା କରିଦେବିନି? ତମେ ପିନ୍ଧିଲେ ତ ମୁଁ ସଫା କରିଛି, ମୁଁ ପିନ୍ଧିଲେ ମୁଁ ସଫା କରିଦେବି।
Hi friends, good morning. Welcome to Priya Vlog.
Baby, ନେ, ପିଇଦେ।
ଛତୁଆ, ଛତୁଆ କିଏ ଖାଏ?
ତୁ।
ଛତୁଆ ମଣିଷ ଖାଆନ୍ତି?
ୟେସ୍, ତୁ କଣ ମଣିଷ କି? ତୁ ବା କୁନି ବେବି। ଖାଇଦେ, ଖାଇଦେ ନା, ଟିକେ ପିଇଦେ। ତତେ ଗୁଡ୍ ଫର୍ ହେଲ୍ଥ, ପୁରା ଏନର୍ଜି ପଳେଇ ଆସିବ।
ପାଣିଟା ପିଇଲେ କିଛି।
Instant energy. ତାକୁ ଗୁଳେଇ ଦେ, ଛତୁଆ ତଳେ ବସିଯାଇଛି।
ପାଣିଟା ମୁଁ ପିଇବି।
ଗୁଳେଇ ଦେ, ଗୁଳେଇ ଦେ, ଗୁଳେଇ ଦେ, ଦେ। ନହେଲେ ତୁ ପାଣି ପିଇ ଦେଇକି ପଳେଇ ଯାଇଥିବୁ, ଛତୁଆ ତକ ତଳେ ଥିବ। ୟେସ୍, ଲୋ।
ସ୍ପୁନଟା କାଇଁ ଦେଇନି?
ସ୍ପୁନଟା କାଢ଼ି ଦିଅ। ବ୍ରେକ୍ ଆଜି ଟିଫିନ୍ କ'ଣ ନେବ ବେବି? ତୋର ଆଳୁ ଚିପ୍ସରେ ପେଟ ପୁରିଯିବ। ଗୋଟେ ପିଲା କହୁଛି ଆଜି ଆଳୁ ଚିପ୍ସ ନେଇକି ଯିବି। କ'ଣ ତାକୁ ଭଲ ଲାଗୁଛି କେଜାଣି, ଗଲାବେଳକୁ ଶୁଖି ଯାଇଥିବ।
ସକାଳ 8ଟାରୁ ଏୟାରଟେଲ୍ ଟେକ୍ନିସିଆନ୍ ପଳେଇ ଆସିଛନ୍ତି ଚେକ୍ କରିବା ପାଇଁ ଲୋକେସନ୍ କି କେଉଁଠି ୱାଇଫାଇ ଲଗେଇବେ। ତ ଇଏ ଉପରେ ଅଛନ୍ତି, ଯେତେ ମା ପୁଅ ଆମେ ଆଗ ପଳେଇ ଆସିଲୁ।
ଆସିଛନ୍ତି। ଟଏଲେଟ୍ ଯିବୁ? ସତେ ନା କ'ଣ?
खत्म, bye bye, tata, good bye.
ତୁ ଟଏଲେଟ୍ ଯାଇନଥିଲୁ ସକାଳେ? କ'ଣ ଟଏଲେଟ୍ ଯିବୁ ଯଦି ଚାଲ, ଘରକୁ ଚାଲେ, ଟାଇମ୍ ଅଛି। ହଁ, ଚାଲ ତାହେଲେ। ନାଇଁ, ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଦୌଡ଼ି ଚାଲୁନୁ। ଏ ବାବା,
ଛତୁଆ ପିଇଲେ
ଅଧେ ଚାଲ ତାହେଲେ, ଚାଲ ଚାଲ ଚାଲ, ଲେଟ୍ ହେଲାଣି ତତେ ଆଜି ତାହେଲେ ଛାଡ଼ିବାକୁ ପଡ଼ିବ। ଚାଲ, ଦୌଡ଼ି ଚାଲୁନୁ। କ'ଣ ଦୌଡ଼ି ଦୌଡ଼ି ଚାଲିପାରିବୁନି? ଏ ତ ପାପା ବୋଧେ ଆସିବେଣି କ'ଣ। ଇଏ ଲୋକ ଇଏ ଥିଲେ ଘରେ, ସକାଳୁ ପଳେଇ ଆସିଛନ୍ତି ୱାଇଫାଇ କନେକ୍ସନ୍ ପାଇଁ। ଚାଲ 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 ଶୀଘ୍ର, ପୁଣି ଚାଲିବାକୁ ପଡ଼ିଲା। ଗାଡ଼ିକି ଫୋନ୍ କରିଦିଅ।
A few moments later.
ଆସ ଆସ, ଗାଡ଼ି ପଳେଇବ ତ। ଥରେ ଝାଡ଼ା ଯିବୁ, ଥରେ ସଫା କରିବୁ, ଥରେ କିଣିକି ଆଣିବୁ। ଚାଲ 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 ଶୀଘ୍ର। ଆଉ ଝାଡ଼ା ଫାଡ଼ା ଲାଗୁନି ତ? ଅଲ୍ ଓକେ ତ? ହଉ ଦେ, ଚାଲ ତାହେଲେ। ତାକୁ ଟିକେ ଫୋନ୍ କରିଦେବି, କୋଉଠି ସେ?
ଆଜି ଆମେ ପୁଣି ଆସି ଅଲଗା ଜାଗାରେ ଛିଡ଼ା ହେଇଛୁ, କାରଣ ଗାଡ଼ି ଆମ ଲୋକେସନ୍ ଅଲରେଡ଼ି ପଳେଇ ଯାଇଛି। ତ ଏପର୍ଯ୍ୟନ୍ତ ଗାଡ଼ି ଆସିନି, ଆମେ ଗାଡ଼ିକୁ ୱେଟ୍ କରୁଛୁ।
ମାୟାପୁର। ଏବେ ଠିକ୍ ଠାକ୍ ଲାଗୁଛି ତ? ପୁଣି ଝାଡ଼ା ଲାଗୁଛି? ଛତୁଆ ଖାଇଥିଲୁ ହେଲେ ପ୍ରୋବ୍ଲେମ୍ ନା? କାହିଁକି? ଶୀଘ୍ର ଉଠି ଖାଇଦବୁ, 7ଟାରୁ ଉଠି ଛତୁଆ ପିଇଦେବୁ, ହେଲେ ଆଉ କିଛି ଲାଗିବନି। ଗାଡ଼ି ଆସିଲା, ସାଇଡ୍ ହେଇଯା, ସାଇଡ୍ ହେଇଯା, ଗାଡ଼ି ପୁରା। ଚାଲ। ବେବି, ले ଯାଅ। ଚାଲ ଯିବା। କ'ଣ ଆଣିବା? ମାଛ ତ ନବା, କାରଣ ଚିକେନ ତ ଆଉ ଖାଇବାର ପ୍ରଶ୍ନ ଉଠୁନି। ଚାଲ।
অনেক জল আছে, দেখো না, অনেক ড্রামে জল ভর্তি।
ଇଲିଶି, ଇଲିଶି ଖାଇଲେ ପୋଲିସ ହବ।
115 টাকা নিয়ে নে তো।
এরকম পিস করি।
বলুন, কাতলা হবে, কাতলা হবে, রুই, লোটে, চিংড়ি, কাতলা বলুন।
ও, ইলিশ হবে, ইলিশ।
ଇଲିଶି ନେଲେ ପୁଅ ପାଇଁ କ'ଣ ନବା ପୁଣି?
পাবদা কত?
ତା ପାଇଁ ଚିଙ୍ଗୁଡ଼ି ନବା। ଦେ, ଚାଲ ତାହେଲେ।
ଆଜ କ'ଣ ବହୁତ ସାରା ଆଇଟମ୍ କରିଛ ଖାଇବା ପାଇଁ। ଏଇଟା କ'ଣ ଏଇଟା?
ପୋଇ ଆଳୁ ତରକାରୀ।
ପୋଇ ଆଳୁ ତରକାରୀ ନାହିଁ, ପୋଇ ଇଏ ଥିଲା, ତା ଦେହରେ ଚିଙ୍ଗୁଡ଼ି ପକେଇ କରିଦେଲି।
ୱାଓ ୱାଓ।
ପୋଇ ଥିଲା ଟିକେ ନାକୁ।
ୱାଓ, କଖାରୁ ଆଉ ଫ୍ରାଏ କରୁଛ। ବାহ, କେତେ ଖାଇବା କଣ କରୁଛ?
ଖାଅ ଆଉ।
ମାଛ କଣ ଏତିକି ଭାବି?
ନାଇଁ, ମୁଁ ଆଉ ରଖିଛି ଏତିକି, ଅଧା ଧୋଇଛି, ଆଉ ଅଧା ରଖିଛି ନା। ମାନେ ଏତିକି ଫୁଟିଲେ ଡରି ଯାଉଛ, ଆଉ ମାନେ କେମିତି ରୋଷେଇ କରୁଛୁ?
ଏଇଟା ବେଶୀ ଜିନିଷ ଆସିବ। ଇଲିଶ।
ଇଲିଶି ଖାଇକି ଆଜି କ'ଣ ପୋଲିସ ଚାକିରି କରିବ ନା କ'ଣ?
ଆଜି ପୋଲିସକୁ ମାଡ଼ ହବ।
ଆଜି ପୋଲିସ କି ବାଡ଼େଇବ ନା? ପୋଲିସ ଚାକିରି ତ କରିପାରିବନି, ଆଉ ପୋଲିସ କି ବାଡ଼େଇବ।
ପୋଲିସ ଚାକିରି ଭଲ ନୁହଁ।
ଭଲ ନୁହଁ? କାହିଁକି?
ଫ୍ୟାମିଲିଠୁ ଦୂରରେ ରହିବ ଭଲ।
କାହିଁକି ମୋ ପୋଲିସ ଚାକିରି କଲେ ଫ୍ୟାମିଲିଠୁ କାହିଁ ଦୂରରେ ରହିବ?
ପ୍ରିୟା, ଜଲ୍ଦି ଜଲ୍ଦି ବଡ଼ା ଖାଇବା।
ଚାଲ ଚାଲ, ସରିଗଲାଣି ତ ଆଉ କ'ଣ ଅଛି?
କଣ ଆଜି ପଖାଳ ଦେଇ ଦଉଛ?
ହଁ, ଆଜି ପଖାଳ ଖାଇଦେବା।
ଓକେ, ରେଡ଼ି। ପଖାଳ, ଭଜା, ଡାଲ।
ଚାଲ।
ଚିଙ୍ଗୁଡ଼ି।
ସରିଗଲା, ମାଛ ଭଜା ବି ସରିଗଲାଣି, ଚାଲ।
ୱାଓ, ମଛଲି।
ଦେଖିଲ ତରକାରୀ କେଡ଼େ ଜୋର ମୋ ୱାସିଂ ମେସିନ୍ ସାଉଣ୍ଡ ହେଉଛି, ଘଁ ଘଁ ଘଁ। ମାଛ ପକେଇଦେଲି। ଦେଖିବା ଇଲିଶି ଖାଇଲେ ଆଜି କ'ଣ ହେଉଛି। ଭାତ ମାର ଫୁଟୁଛି, ତାପରେ ବେବିର ପୁଣି ଚିଙ୍ଗୁଡ଼ି ତରକାରୀ କରିବି। କି କାମ ହେ ପ୍ରଭୁ! ବେବି ଆସିଲେଣି, let's C. ୱା, ପଳେଇ ଆସିଲୁଣି? କ'ଣ ନେଇକି ଆସିଛୁ ଆଜି ଗୋଟେ? ଆଜି କ'ଣ ଗୋଟେ ଏରୋପ୍ଲେନ୍ କରିଦେଇଛୁ? ଏରୋପ୍ଲେନ୍ କେମିତି କରିଦେଇଛୁ?
ଗୋଟେ ବଞ୍ଚିଲା, ସବୁ ଖାଇଦେଲି।
ଆଜି କ'ଣ କହିଲେ ସେ ଛୋଟୁ? ଆଉ କିଛି କହିଛି ଗାଡ଼ିରେ? ଠିକ୍ ଠାକ୍ ତ?
ଲାଗୁଛି।
ଆଁ?
ପାଟି କରିଥିବେ।
କ'ଣ?
ପାଟି କରିଥିବେ।
ହଁ ତ, ତାକୁ ତ ଖାଲି ଶନି ଅଙ୍କଲ କହିଥିବେ। ଆଜି କିଛି ଆଉ କହିନି ତ? ଆବେ ଚୁବେ ଆଜି ସବୁ ଠିକ୍ ଠାକ୍ ତ ସ୍କୁଲରେ? କାରେ ଅଲ୍ ଓକେ?
ଦିଟା ପ୍ଲେନ୍ 5 ଆର ଦେଲେ ସେ ମୁଁ ଗୋଟେ ପ୍ଲେନ୍ ବନେଇଲି, ଆଉ ଗୋଟେ ପାଇଁ 5 5 ବନେଇଲି, ତୋ ପାଇଁ ଗୋଟେ ବନେଇଦେଲି।
ଓ, ମାନେ ତିନିଟା ଏରୋପ୍ଲେନ୍ ଅଛି।
ପେପର ନେଲେ।
ଓ।
ଲାଷ୍ଟକୁ ଦେଖିଲା ବେଳକୁ ଏଇଟା ଭଲଟା ବଞ୍ଚିଥିଲା, ଆରେ ଏଇଟା ନିଅ, ତୋ ପାଇଁ ବଢ଼ିଆଟା ବଞ୍ଚି।
ହଉ, ଠିକ୍ ଅଛି ତାହେଲେ, ଆସ ଆଉ ଖାଇବା ଆସ। वो वाला क्या छत पे लगेगा तो बाकी वायर आ जाएगा घर पे जो बॉक्स है। ओ, ठीक है, ठीक। ओ, तो ये वाला बॉक्स।
ଏୟାରଟେଲ୍ର DTH connection ହେଇଗଲା। ବାକି ଆଉ ଜଣେ ଟେକ୍ନିସିଆନ୍ ଆସିବେ, ସିଏ ଆସିଲେ ୱାଇଫାଇ କନେକ୍ସନ୍ ଦେବେ। ତାପରେ ଆମେ ମା ପୁଅ ଟିକେ ଖାଇଦେଲୁ, କାରଣ ସନ୍ଧ୍ୟା ହେଇଯାଇଥିଲା। ବେବି ଏମିତିରେ ମୋତେ ଆଜି ଟିକେ ଘର ଝାଡ଼ୁ କରିବାରେ ବି ହେଲ୍ପ କରିଦେଲା। ମୁଁ ବାସନ ମାଜିଦେଲି, ବେବି ତାର ଘର ଝାଡ଼ୁ କରିଦେଇଛି।
ଓ, ଧୀରେ। ଲାଇଟ୍ ଅନ୍ କରୁନ। ଉପରେ ଥିବ ଦେଖ। ଆମେ କେବେ ବି ସନ୍ଧ୍ୟାବେଳେ, ମାନେ ତ ରାତି ହେଇଗଲାଣି, କେବେ ଛାତ ଉପରକୁ ଆସୁନା। ୱେଟ୍।
ସେ ସୁଇଚଟା।
ସୁଇଚ୍ ଅନ୍ କର। ଯୋଉଟା ତ ଗୋଟେ ଚିପିଦବ ଆଉ କ'ଣ। ଅନ୍ କରେ। ଆରେ ଅନ୍ କର ଦଉନୁ।
ଭୂତିଆ ଘର।
भूतिया घर जैसे दिख रहा है। ଆଜି ରାତିରେ ଆସିବାର ରହସ୍ୟଟା ହଉଛି
ଏଟା ତ ଆମର ଯାଇଛି।
ଆମର ଏୟାରଟେଲ୍, ଏଇଟା ଆମଟା ବା।
ଏଟା ଆମଟା।
ହଁ।
କହିଥିଲ।
ହଁ।
ମସ୍ତ ଲାଗୁଛି ନୂଆଟା।
ହୁଁ, ବାସ୍, ଏଇଟା ଏୟାରଟେଲ୍ DTH ଲଗେଇଦେଲେ।
ଆମର କୋଉଟା ଆଗରୁ ଥିଲା? ଟାଟା ସ୍କାଇ।
ଏଇଟା ବା ଟାଟା ସ୍କାଇ ଆମର ଏଇଟା।
ଓ, ସେ ଆଣ୍ଟିନା ଟାଇପର ପୁରା।
ହଁ, ମାନେ ଏଇଟା ଟିଭିର ସେଟଅପ୍, ଏଇଟା ଟିଭିର ସେଟଅପ୍। ତାପରେ କାଲିକି ୱାଇଫାଇ ଦେବେ କହିଲେ, ଆଜି ଦେଇନାହାନ୍ତି, କାଲିକି ୱାଇଫାଇ ଆସିକି କନେକ୍ସନ୍ କରିବେ ଆଉ।
ଓ, ତାହେଲେ ଆର ଏନେ କିଛି ନାହିଁ, ସେଥିରେ ଲଗେଇଲା ପରେ ଯାହା ହବ।
ହଁ, ମନା କରିଥିଲେ ସେ ତାକୁ ନେଇଯାଇଥାନ୍ତେ, ମୁଁ ମନା କଲି ବୋଲି ନେଲାନି ଆଉ।
ସେଇଠୁ ଦେଖେଇଲ। ବାহ। ଭଲ, ଆଉ ଜଣ କାହା ସେଟଅପ୍ ଦେଇଦେବ, ସେଥିରେ ଲଗେଇବ ନେଇକି।
ସେଟଅପ୍ ଲଗେଇଲେ କ'ଣ ହବ?
ଓ, ବକ୍ସ ସହିତ ନା?
ବକ୍ସ ସହିତ ଦେଇକି ତମ ରେଜିଷ୍ଟ୍ରେସନ୍ ଅଛି ଆଉ।
ଆମ ବକ୍ସ ତ କିଛି ନାହିଁ, ଆମ ବକ୍ସ ସହିତ କିଛି କାମ ନାହିଁ।
ନା ତ, ଏବେ ଆମର ବକ୍ସ ଆଉ କ'ଣ ଦରକାର? ଆମର ତ ୱାଇଫାଇ ହେଲା ଆଉ ସେ ମାନେ ଟାଟା ସ୍କାଇରେ କିଛି କାମ ହିଁ ନାହିଁ ଆଉ।
ବାପା, ଆମ ଟିଭିରେ।
ଚାଲ ଟିକେ ବୁଲିଦେବା ଛାତ ଉପର।
ଆଉ ଟିଭିରେ ଆମ ଚ୍ୟାନେଲ ଚାଲିବ, ଫେମସ୍ ହେଇଯିବ ଆମେ।
ଚାଲ।
ଛାତଟା କାମ କରୁଛନ୍ତି ନା କଣ ଇଏ?
ନାଇଁ, ଛାତ ତ ଏମିତି ସବୁବେଳେ। ତମେ କେବେ ଆସିନ ଛାତ ଉପରକୁ।
ଏମାନେ ମାର୍ବଲ ଟାଇପର କରିଛନ୍ତି, ଫିଟିଂ କରିଛନ୍ତି।
ଆରେ, ସେ ଭିତରେ ପଡିଛି କି ଗଣେଶ ପୂଜା ମେଳା?
ହଁ, ସେଠି ପଡିଛି।
ୱା! ଆରେ ଆରେ ଆରେ, ସେଠି ଦେଖାଯାଉଛି, ଦେଖନ୍ତୁ, ଏତେ ଦୂରରୁ ବି। ହଁ, ଲାଇଟ୍ ଜଳୁଛି ସେଠି।
ଆଜି ଦେଖିକି ଆସିବା ଗଣେଶ ପୂଜା।
ହଁ, ଗଣେଶ ପୂଜା କଣ?
ହଁ, ଗଣେଶ ପୂଜା ହେଇଥିବ।
ହେଇଥିବ କାଲି।
ଲାଇଟ୍ ଫାଇଟ୍ ଲାଗିଛି ନା?
କାଲି ଆଡ଼େ ଯିବ।
ହେଇଥିବ।
ଗଣେଶ ନେଇକି ଆସିବାନି ଆମେ ଗଣେଶ ନେଇକି ଆସିବାନି।
ସେଠି ହଉଛି। ସ୍କୁଲ।
ଆମେ ଥାର୍ଡ ଫ୍ଲୋର।
ହଁ, ଥାର୍ଡ ଫ୍ଲୋର କରିସାରିଲେଣି।
ରାତି 8ଟା ବେଳକୁ ବି ଆଜି ଟେକ୍ନିସିଆନ୍ ଆସିଥିଲେ ଏୟାରଟେଲ୍ର। ଯାହା ପ୍ରୋସିଜିଓର ବାକି ଥିଲା କମ୍ପ୍ଲିଟ୍ କରିଦେଲେ। ଫାଇନାଲି ଆମର ୱାଇଫାଇ କନେକ୍ସନ୍ ଡନ୍। ଏଥରକ ମୋ ମନ ଇଚ୍ଛା କାମ କରିବି।
ଲ୍ୟାପଟପ୍ ଏତେ ସମୟ ଦେଖୁଛ କଣ? ଟାଇମ୍ କେତେ ହେଲାଣି? 11:10। ରୋଷେଇ କରିବନି କି?
ଆରେ ଦେଖୁନି, ସେ ଏଡିଟ୍ ଟିକେ କରିଦଉଥିଲି ବା।
ୱାଇଫାଇ ଲାଗିଛି ଆଉ ମନ ଇଚ୍ଛା ଦେଖୁଛ।
ଆଉ ସେ ତ ଭଲ, ଯାହା ୱାଇଫାଇ ଲାଗିଗଲା ବୋଲି କୁହ, ମୁଁ ଦିନ ସାରା କାମ କଲେ ବି ମାନେ ନେଟ୍ ସରୁନି, ନହେଲେ ସେତେବେଳେ 2G ପାଏନି।
ମୋ ଡ୍ରେସ୍ ପିନ୍ଧିଛ? ମୋ ଡ୍ରେସ୍ ମଳି ହେଇଯିବନି?
ପିନ୍ଧିଦେଲି ପିନ୍ଧିଦେଲି, ଗୋଟେ ଖୁସି ନା, ପିନ୍ଧିଛ।
ମଳି ହେଇଯିବନି?
ମଳି ହେଇଗଲେ ସର୍ଫ ନେଇ ମୁଁ ସଫା କରିଦେବିନି? ତମେ ପିନ୍ଧିଲେ ତ ମୁଁ ସଫା କରିଛି, ମୁଁ ପିନ୍ଧିଲେ ମୁଁ ସଫା କରିଦେବି। କହିଲେ କଣ ମଳି ହେଇଯିବ।
ଯେ ମୋ ଡ୍ରେସ୍ ଚିରିଯିବ?
ଗୋଟେ ଦିନ ପିନ୍ଧିବ ତ ଚିରି ଯାଉଛି।
ହଁ।
ଚିରିଗଲା ଗୋଟେ ନୂଆ ନେଇ ଆସିବ। ମୁଁ ତମକୁ କୋଉଦିନ ମନା କରିଛି ମୋ ଡ୍ରେସ୍ ପିନ୍ଧନି? ମୋର ଏତେ ଡ୍ରେସ୍ ଅଛି, ଗୋଟେ ପିନ୍ଧଉନ? ତମର ଗୋଟେ ପିନ୍ଧିଦେଲି ବୋଲି ଯାହା କହୁଛନ୍ତି କଣ, ମୋ ଡ୍ରେସ୍ କାହିଁ ପିନ୍ଧିଲ, ମଳି ହେଇଯିବ।
ମୁଁ ତମ ଡ୍ରେସ୍ ପିନ୍ଧିବି?
ହଁ, ମୁଁ ଯଦି ତମର ଗୋଟେ ପିନ୍ଧିଲି ତ ମୋର ଗୋଟେ ପିନ୍ଧିବ, ସରିଗଲା ହିସାବ ବରାବର। କଥା କହୁଛନ୍ତି। ମୁଁ ତମକୁ ନିଜର ଭାବିଲି ବୋଲି ତମର ପିନ୍ଧିଦେଲି ଗୋଟେ, ତମେ ମତେ ନିଜର ଭାବୁନ ବୋଲି ପିନ୍ଧୁନ।
ଠିକ ଅଛି, ପିନ୍ଧିଦେବି ଆଉ।
ହଁ, ସରିଗଲା ହିସାବ। ଏଥିରେ ଆଉ କଣ ଅଛି? ତମେ ଗୋଟେ ମୋର ପିନ୍ଧ, ମୁଁ ତମର ଗୋଟେ ପିନ୍ଧିଦେଲି, ନା କଣ?
ଏଥର ଟିକେ ମା ଟିକେ ରୋଷେଇ କର, ଖାଇବା। ରାତି 11:15 ହେଲାଣି। ଏ ଦେଖିଲେ କେତେ ଟାଇମ୍ ହେଲାଣି?
କେତେଟା ଟାଇମ୍?
11:15 ହେଲାଣି, ତମେ ଏତେ କରିବ?
11ଟା ହେଇନି।
Please please.
ଯେ ଯାଅ, ରୋଷେଇ କରିଦବ, ହେଇଗଲାଣି।
Start start.
ଏଇଟା ତାହେଲେ ବନ୍ଦ କରିବ ତମେ, ଠିକ ଅଛି? ଲଗ ଆଉଟ୍ ସବୁ କର, ମୁଁ ଯାଉଛି ରୋଷେଇ କରେ ଆଉ।
ଖାଇବା କଣ ହେଲାଣି? କଣ କରୁଛ ତମେ?
ସରିଗଲାଣି ବା, ମୁଁ ଏ ପୋଛା ପୋଛି କରୁଥିଲି।
କଣ ହୁଁ, ଆଇ ଖାଇବା ଦେଇଦିଅ।
ଖାଇଦେବା କି ଆଗ? ଏବେ ଚାଲ, ଧର ଧର, ତମେ ଧର, ନେଇକି ଚାଲ।
ଠିକ ଅଛି।
ତମର ରୁଟି କ୍ଷୀର, ବେବିର ଭାତ, ଇଏ ନେଇକି ଚାଲ, ଖାଅ। ମୋର ମୁଁ ପୋଛା ପୋଛି କରିକି ଯାଉଛି।
ଠିକ ଅଛି।
ଯାଅ।
ଲଙ୍କା।
ଦେଖନ୍ତି, ଗୋଟେ ଲୋକ, କଳିଆ ଲୋକ ଖାଉଛନ୍ତି। ତାଙ୍କର ମୁଁ ଟିକେ ନାକୁ ଡ୍ରେସ୍ ପିନ୍ଧିଦେଲି ବୋଲି ମତେ କେତେ କଥା କହୁଛନ୍ତି। ଇଏ ପିନ୍ଧିଲି କଣ ହେଇଗଲା ଏମିତି?
ଠିକ, ତମ ଡ୍ରେସ୍ ଦିଅ, ମୁଁ ପିନ୍ଧିଦେବି, ଅସୁବିଧା କଣ?
ମୁଁ କଣ ମନା କରୁଛି? ମୁଁ ତ କହୁଛି ପିନ୍ଧ ନା କଣ ବେବି? ମୋ ବେବିଟା କିଏ ସବୁଠୁ ମୋ ବେବି ଭଲ। ଦେଖିଲ, କିଛି ଟେନସନ ନାହିଁ, ଭାତ ଡାଲି ଖାଇଦଉଛି ନା ଆଉ।
ବଦମାସ, ପାପା ସହିତ ଫାଇଟିଂ କରୁଛି।
ମତେ କହିଲେ 11:15, ଏତେ ଟିକେ ରୋଷେଇ କଣ ଭାତ ଡାଲି ଖାଇଦେଲେ ନା, କହିଲେ ରୁଟି କର। ମୋ ବେବି କିନ୍ତୁ ଚଳେଇ ଦେଲା ଭାତ ଡାଲି। ଯାହାହେଲେ ବି ପୁଅ ପୁଅ ପୁଅଟା ଲୋ।
ଏଟା ଗୋବରାଟା ଗୋବରା।
ହଉ ସାଙ୍ଗମାନେ, ରହୁଛି ତାହେଲେ, ବାଏ ବାଏ, ଗୁଡ୍ ନାଇଟ୍। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।
କାଲି।
Bye bye.